ବଲାଙ୍ଗୀର ଆରଟିଓ ଅଫିସ ଛକରେ ସିରିଜ ଦୁର୍ଘଟଣା ପଛରେ ହତ୍ୟା ଷଡ଼ଯନ୍ତ୍ର, ହତ୍ୟା ଉଦ୍ୟମ ଅଭିଯୋଗ ଆଣିଲେ ଦୁର୍ଘଟଣାରେ ଆହତ ଦୁଇ ବ୍ୟକ୍ତି। ଯୋଜନାବଦ୍ଧ ଭାବରେ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ କହିଲେ ଆହତ ସୋନୁ ନାୟକ। ମୋ ଭାଇକୁ ଏଠାରେ ହତ୍ୟା ଉଦ୍ୟମ ହୋଇଥିଲା, ସେ ଏବେ ଚିକିତ୍ସାଧୀନ। ମୋତେ ହତ୍ୟା କରିବା ପାଇଁ ଉଦ୍ୟମ ହୋଇଥିଲା ବୋଲି କହିଛନ୍ତି ଚିତ୍ତ। ପୂର୍ବାହ୍ନରେ ଟ୍ରକ୍, ମିନି ଟ୍ରକ୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଦୁଇ ଜଣ ଏଥିରେ ଆହତ ହୋଇଥିଲେ। ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି।
ମାନେ ତାର ଭାରସାମ୍ୟ ହରାଇଥିଲା ଏବଂ ଯୋଉ
ମନୋରଞ୍ଜନ, ଏଇ ଯୋଉ ଗୁରୁତର ଏବଂ ସଙ୍ଗୀନ ଅଭିଯୋଗ ଆସୁଛି ବାବଦରେ ଆମେ ମନୋରଞ୍ଜନଙ୍କ ସହିତ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ବଲାଙ୍ଗୀରର ଆରଟିଓ ଅଫିସ ଛକରେ ସିରିଜ ଦୁର୍ଘଟଣା ପଛରେ ହତ୍ୟା ଷଡ଼ଯନ୍ତ୍ର, ହତ୍ୟା ଉଦ୍ୟମ ଅଭିଯୋଗ ଆଣିଲେ ଦୁର୍ଘଟଣାରେ ଆହତ ଦୁଇ ବ୍ୟକ୍ତି। ଯୋଜନାବଦ୍ଧ ଭାବରେ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ କରାଯାଇଥିବା କହିଛନ୍ତି ଆହତ। ମୋ ଭାଇକୁ ଏଠାରେ ହତ୍ୟା ଉଦ୍ୟମ କରାଯାଇଥିଲା ଏବଂ ଏବେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ମୋତେ ମଧ୍ୟ ହତ୍ୟା କରିବା ପାଇଁ ଉଦ୍ୟମ ହୋଇଥିଲା ବୋଲି କହିଛନ୍ତି ଆହତ ବ୍ୟକ୍ତି ଜଣକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଯାହା ସନ୍ଦେହ କରୁଥିଲେ ଆପଣ ତାହା ଧୀରେ ଧୀରେ ସତ ପ୍ରମାଣିତ ହେଉଛି ଏବଂ ଏଇ ଯୋଉ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଆହତ ବ୍ୟକ୍ତି କରୁଛନ୍ତି, ସବିଶେଷ ସୂଚନାଟି ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସ୍ଥିତିର।
ହଁ ସ୍ନିଗ୍ଧା, ଦେଖନ୍ତୁ, ପ୍ରଥମରୁ ହିଁ ଆମେ ଗାଡି ନମ୍ବରକୁ ଦେଖିକି ଆମର ସନ୍ଦେହ ହେଇଥିଲା। କାରଣ ଯେତେବେଳେ ଗୋଟିଏ ଗାଡି ଆକ୍ସିଡେଣ୍ଟ ହେଇଛି, ସେ ଗାଡିରେ କାହିଁକି OR 03 A 5390 ଇଏ ଇନଭ୍ୟାଲିଡ ନମ୍ବର ଲଗାଯିବ ଏବଂ ସାମ୍ନା ପଟରେ କାହିଁକି ରଙ୍ଗ ଦେଇକି ନମ୍ବରକୁ ଲିଭାଯିବ? ତ ଏଇ ଦୁଇଟି ଘଟଣାରୁ ଆମେ ସନ୍ଦେହ କରିଥିଲୁ ଯେ କଣ ପାଇଁ ଏ ଗାଡି ବ୍ୟବହାର କରାଯାଇଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ହସ୍ପିଟାଲରେ ଆମେ ଗୁରୁତର ଲୋକଙ୍କୁ, ଗୁରୁତର ଯୁବକଙ୍କୁ ଭେଟିଥିଲୁ, ତାଙ୍କ ପାଖରୁ ସିଧାସଳଖ ଅଭିଯୋଗ ମଧ୍ୟ ଆସିବା ହେଲାଣି ଯେ ସାନୁ ନାୟକ ଅଛନ୍ତି, ସିଏ ତ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଅନ୍ୟ ଯୁବକ ଚିତ୍ତ ମହାନ୍ତି, ସିଏ ଏ ଗାଡି ଚାଳନା କରୁଥିଲେ, ସେ ଗାଡି ଚଲାଉଥିଲେ ଏବଂ ସେ ହିଁ ଧକ୍କା ଦେଇଛନ୍ତି। ତାଙ୍କର ଆଗରୁ ଝଗଡା ଅଛି, ଜମି ବିବାଦକୁ ନେଇକି ଝଗଡା ଅଛି, ଏପରିକି ଥାନାରେ ମଧ୍ୟ ଅଭିଯୋଗ ହେଇଛି ସେ ଯାହା କହୁଛନ୍ତି। ଏବଂ ତାଙ୍କ ବଡ ଭାଇକୁ ମଧ୍ୟ 7-8 ଦିନ ଆଗରୁ ଆକ୍ରମଣ କରାଯାଇଛି ଏବଂ ତାଙ୍କ ବଡ ଭାଇ ଏବେ ବି ଚିକିତ୍ସାଧୀନ, ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଭୟରେ ଏମାନେ କୌଣସି ପ୍ରକାର ଖବର ଦେଇନଥିଲେ କି ଅଭିଯୋଗ କରିନଥିଲେ। ଏବଂ ଆଜି ସାନୁ ନାୟକକୁ ପୁଣି ଅତର୍କିତ ଭାବରେ ଆକ୍ରମଣ ହେଇଛି, ଏଭଳିଆ ସିନେମା ଷ୍ଟାଇଲରେ, ଫିଲ୍ମ ଷ୍ଟାଇଲରେ, ଦୁର୍ଘଟଣାର ରଙ୍ଗ ଦେଇକି ଯୋଉ ପ୍ରକାର ହେଇଛି। କିନ୍ତୁ ସବୁଠୁ ଦୁଃଖର କଥା ଯେ ବର୍ତ୍ତମାନ ସୁଦ୍ଧା କିନ୍ତୁ ଏ ଯେତେବେଳେ ସେମାନେ ଅଭିଯୋଗ କରିସାରିଲେଣି, ଏତେ କଥା ହେଇସାରିଲେଣି, କିନ୍ତୁ ପୋଲିସ ସେ ଲାଇନରେ ତଦନ୍ତ ଆରମ୍ଭ କରିନାହିଁ। କିଛି ସମୟ ଆଗରୁ ଆମେ ଏସଡିପିଓଙ୍କ ପ୍ରତିକ୍ରିୟା ନେଉଥିଲୁ, ଏସଡିପିଓ କହୁଥିଲେ ଏ ସମ୍ପର୍କରେ ଆମ ପାଖରେ ଅଭିଯୋଗ ଆସିନାହିଁ। ଯେତେବେଳେ ଗୋଟେ ଗାଡିର ନମ୍ବର ଡୁପ୍ଲିକେଟ ବାହାରିଲାଣି, ଯେ ନମ୍ବରରେ ରଙ୍ଗ ବୋଳା ଯାଇଛି, ଇଏ ତ ସାଧାରଣ ଜ୍ଞାନ ଯେ ପୋଲିସ ଆକୁ ଦେଖିକି ସନ୍ଦେହ କରିବା କଥା ଯେ ଏ ଗାଡିର ଫିସି ଇଣ୍ଟେନସନ ଥିଲା, କଣ ପାଇଁ ଏ ଗାଡି ତାର ନମ୍ବରକୁ ରଙ୍ଗ ଦେଇକି, ଆଉ ନମ୍ବର ରଙ୍ଗ ଯୋଉ ଦିଆଯାଇଛି ପୁରା ଫ୍ରେଶ ଲାଗୁଛି, ମାନେ ଆଜିକାଲି ଭିତରେ ରଙ୍ଗକୁ ଲିଭା ଯାଇଛି, ରଙ୍ଗରେ କାହିଁକି କଳା ବୋଳା ଯାଇଛି?
ମନୋରଞ୍ଜନ, ୟା ଭିତରେ ପୋଲିସର ବର୍ତ୍ତମାନ କାର୍ଯ୍ୟକାରିତାକୁ ନେଇକି ଯଦିଓ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରାରମ୍ଭିକ ସ୍ଥିତିରେ କାହାକୁ ପଚରାଉଚରା ଏ ବାବଦରେ ପୋଲିସ କରିଲାଣି କି ବା କଣ ବର୍ତ୍ତମାନ ପ୍ରାରମ୍ଭିକ ସ୍ଥିତିରେ ପୋଲିସର ଇନିସିଆଲ ଇନଭେଷ୍ଟିଗେସନ କଣ କହୁଛି?
ସ୍ନିଗ୍ଧା, କେବଳ ରାସ୍ତାରୁ ଲୋକଙ୍କୁ ଖାଲି କରିବା ଛଡା ଏବଂ ରାସ୍ତା ମଝିରୁ ଗାଡିକୁ ସାଇଡରେ ହଟେଇବା ଛଡା ଜେସିବି ସାହାଯ୍ୟରେ ପୋଲିସ ଆଉ କିଛି କରିନାହିଁ। ବର୍ତ୍ତମାନ ସୁଦ୍ଧା ଏ ଦିଗରେ ପୋଲିସ କୌଣସି ତଦନ୍ତ ଆରମ୍ଭ କରିନାହିଁ, ଏପରିକି ଜଣକୁ ବି ପଚରା ଉଚରା କରିନାହିଁ। ଗଣମାଧ୍ୟମ ପ୍ରତିନିଧି ଯାଇକି ହସ୍ପିଟାଲ ପ୍ରତିକ୍ରିୟା ଆଣି ସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯାଇକି ପଚାରି ନାହିଁ। ବରଂ ପୋଲିସ କିଏ ଗାଡି ଚଲାଉଥିଲା ଏ ନେଇକି ପୋଲିସ ଆଶ୍ଚର୍ଯ୍ୟ ହେଉଛି ନା କହିଲେ। ତ ବର୍ତ୍ତମାନ ସୁଦ୍ଧା କିଏ ଗାଡି ଚଲାଉଥିଲା, ସେ ମିନି ଟ୍ରକ୍ ଯୋଉ କିଲର ଟ୍ରକ୍ କୁହାଯାଉଛି ତାକୁ କିଏ ଚଲାଉଥିଲା, ସେଇଠି ସେଇ ଯୋଉ ଦୁଇ ଜଣ ଯୁବକ ସାନୁ ନାୟକ ଏବଂ ଚିତ୍ତ ମହାନ୍ତି, ତାଙ୍କ ଭିତରେ କଣ ସମ୍ପର୍କ ଥିଲା, କଣ ଦୁଶ୍ମନୀ ଥିଲା, ଏ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ତଦନ୍ତ ଆରମ୍ଭ କରିନାହିଁ। କିନ୍ତୁ ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧି ଯାଇକି ପ୍ରତିକ୍ରିୟା ଆଣି ସାରିଲେଣି ଏବଂ ଗଣମାଧ୍ୟମ ଆଗରେ ସେମାନେ ଅଭିଯୋଗ ପ୍ରତି ଅଭିଯୋଗ କରିସାରିଲେଣି। ଯେତେବେଳେ ସାନୁ ନାୟକ ଚିତ୍ତ ମହାନ୍ତିଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି, ଚିତ୍ତ ମହାନ୍ତି ମଧ୍ୟ କହୁଛନ୍ତି ମତେ ହତ୍ୟା ଉଦ୍ୟମ କରାଯାଇଥିଲା, ମୁଁ ରାସ୍ତା କଡ଼ରେ ଛିଡା ହେଇଥିଲି। ତ ଏଇଠି ଯେତେବେଳେ ଉଭୟ ପଟରୁ ହତ୍ୟା ଅଭିଯୋଗ ଆସୁଛି, ଏଇଠି ତ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ଯେ କିଏ ସତ କହୁଛି, କିଏ ମିଛ କହୁଛି।
ଓକେ ମନୋରଞ୍ଜନ, ବର୍ତ୍ତମାନ ଯୋଉ ଗୁରୁତର ଏବଂ ସଙ୍ଗୀନ ଅଭିଯୋଗ ଆହତ ଯୁବକ ବର୍ତ୍ତମାନ ବ୍ୟକ୍ତି ଜଣକ କରୁଛନ୍ତି, ସେ ଦିଗରେ ବର୍ତ୍ତମାନ ପୋଲିସର ତତ୍ପରତା କାର୍ଯ୍ୟକ୍ରମ ବା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ରହୁଛି। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।